ଭୁବନେଶ୍ୱରରେ ପାଳିତ ହେଲା ଉତ୍କଳ ଚାମ୍ବର ଅଫ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ ଲିମିଟେଡ ଲେଡିସ ଫୋରମର ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କ ସହ ବହୁ ବିଶିଷ୍ଟ ନାରୀ ପ୍ରତିଭା ଯୋଗ ଦେଇଥିଲେ। ଦେଶକୁ ସମୃଦ୍ଧ ବିକଶିତ କରିବା ଦିଗରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ୟୁସିସିଆଇଏଲ୍ ଲେଡିଜ୍ ଫୋରମର ସମ୍ପାଦିକା ଅର୍ଚ୍ଚନା ମଲ୍ଲ ପରିଚାଳନା କରିଥିବା ବେଳେ ଫୋରମର ଶତାଧିକ କର୍ମକର୍ତ୍ତା ଓ ସଦସ୍ୟା ଉପସ୍ଥିତ ଥିଲେ। ଏ ଅବସରରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରିଜଣ ନାରୀ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ବୃଦ୍ଧାଶ୍ରମ ହେଲା, ଯେଉଁଠି ପିଲାମାନେ ତାଙ୍କ ନିଜ ପିତାମାତାଙ୍କୁ ବାହାର କରିଦେଇଛନ୍ତି, ଯେଉଁମାନେ ଅବହେଳିତ ଭାବରେ ଅଛନ୍ତି, କିନ୍ତୁ ଆମେ ସେଇ ବୃଦ୍ଧାଶ୍ରମକୁ ଯାଇ ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରୁ, ତାଙ୍କୁ ବିଭିନ୍ନ ଜିନିଷ ଦେଉ, କେତେବେଳେ ଆମେ ଲୁଗାପଟା ଦେଉ, ବିଭିନ୍ନ ଖାଦ୍ୟ ଦେଉ। ତାପରେ ଆଉ ଯେଉଁ ଅଛନ୍ତି ଅନାଥ ଆଶ୍ରମ ସବୁ, ସେଠି ବି ଯେଉଁମାନଙ୍କର ବାପା ମା ନାହାନ୍ତି, ଆମେ ସେଠି ଯାଉ, ସେଠି ପିଲାମାନଙ୍କ ପାଇଁ ଆମେ ବହୁତ ଜିନିଷ ଦେଉ। ଇଭିନ୍ ତାଙ୍କର ଗୋଟେ ଜଏଣ୍ଟ ବାର୍ଥଡେ ସେଲିବ୍ରେସନ୍ ମଧ୍ୟ କରୁ। ଆମର ଯେଉଁ ଶିକ୍ଷା ମାନେ ଡିଜିଟାଲ ଏଜୁକେସନ୍ ଯେଉଁଟା, ସେଟା ସଫଳତା ହେଇଥିଲା। ଆଉ ଆମର ଲେଡ଼ିଜ୍ ଫୋରମ୍ ପ୍ରତିବର୍ଷ ପ୍ରତିଥର ସବୁବେଳେ ଏମିତି ଅସହାୟ ଅବହେଳିତ ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼େଇବ।